ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ବିପିନ ଆଉ ଆପଣ ଦେଖୁଛନ୍ତି ବିପିନ ପ୍ରାଇଭେଟ୍ ଭିଡ଼ିଓ। ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କୁ ଗୋଟେ ଭଲ ଟେକ୍ନିକ୍ ବିଷୟରେ କହିବି, ଯେଉଁ ଟେକ୍ନିକ୍ କି ଆପଣଙ୍କର ମାନି ନିଅନ୍ତୁ ଆପଣ ଗୋଟାଏ ମୋବାଇଲରେ ଆପଣ ଗୋଟାଏରୁ 10ଟା, 5ଟା, 2ଟା, ଯେତେଟା ଆପଣଙ୍କ ମନ ଇଚ୍ଛା ଆପଣ ହ୍ୱାଟ୍ସଅପ୍ ଚଲାଇବା ପାଇଁ ଚାହୁଁଛନ୍ତି କି ଫେସବୁକ୍ ଚଲାଇବା ପାଇଁ ଚାହୁଁଛନ୍ତି କି ୟୁଟ୍ୟୁବ୍ ଚଲାଇବା ପାଇଁ ଚାହୁଁଛନ୍ତି, କୌଣସି ଆପ୍ଲିକେସନ୍ ଆପଣ ଅଲଗା ଅଲଗା ଆପଣ ଗୋଟାଏ ମୋବାଇଲରେ ଆପଣ 2ଟା, 3ଟା, ଆପଣଙ୍କ ମନ ଇଚ୍ଛା ଆପଣ ଯେତେ ଚଲାଇବା ପାଇଁ ଚାହୁଁଛନ୍ତି ତ ଆପଣ ଚଲାଇ ପାରିବେ। ସେ ଗୋଟେ ଛୋଟିଆ ଆପ୍ଲିକେସନ୍ ଡାଉନଲୋଡ଼୍ କରିବାକୁ ପଡ଼ିବ ଫ୍ରେଣ୍ଡସ୍, ତା ନାଁ ହେଉଛି ଏମୋ ଚାଟ୍। ଆପଣ ଯଦି ତାକୁ ଡାଉନଲୋଡ଼୍ କରିବେ, ବହୁତ ଛୋଟିଆ, ବହୁତ କମ୍ ଏମ୍ବିର ଆପ୍ଲିକେସନ୍, ଆପଣ ତାକୁ ଡାଉନଲୋଡ଼୍ କରନ୍ତୁ। ଡାଉନଲୋଡ଼୍ କଲା ପରେ ଆପଣ ନିଜେ ଆପଣଙ୍କର ମାନି ନିଅନ୍ତୁ ଆପଣଙ୍କର ତିନିଟା ନମ୍ବର ଅଛି, ତିନିଟା ନମ୍ବର ଆପଣ ହ୍ୱାଟ୍ସଅପ୍ ଚଲାଇବା ପାଇଁ ଚାହୁଁଛନ୍ତି। ମୁଁ ଯେମିତି ମୋର ତିନିଟାଙ୍କ ନମ୍ବର ମୁଁ ହ୍ୱାଟ୍ସଅପ୍ ଚଲାଉଛି, କି ମୋ ତିନିଟା ମୋର ଅଲଗା ଅଲଗା ବିଜନେସ୍ ଆକାଉଣ୍ଟ ଅଛି, ବିଜନେସ୍ ଫେସବୁକ୍ ଆକାଉଣ୍ଟ ଅଛି, ମୋର ସବୁ ଅଲଗା ଅଲଗା ମୁଁ ଆକାଉଣ୍ଟ ଚଲାଉଛି। ଯେମିତି ଆପଣ ସେଇଭଳିଆ ଚଲାଇ ପାରିବେ। ଯେମିତି ଆପଣ ଅଲଗା ଅଲଗା ନମ୍ବରରେ ଆପଣ ଅଲଗା ଅଲଗା ହ୍ୱାଟ୍ସଅପ୍ ଚଲାଇ ପାରିବେ, ଅଲଗା ଅଲଗା ପ୍ରୋଫାଇଲ୍ ପିକ୍ଚର ରଖିପାରିବେ, ସବୁକିଛି ଆପଣ ତା ଅଲଗା ଅଲଗା କରିପାରିବେ। ଆଉ ଆପଣଙ୍କ ପର୍ସନାଲ୍ ହ୍ୱାଟ୍ସଅପ୍କୁ ଆପଣ ଯେମିତି ଚାହିଁବେ ଆପଣ ରଖିପାରିବେ, ତାକୁ ଲକ୍ କରିକି ରଖିପାରିବେ କି ପାଟର୍ନ ଲକ୍ରେ ରଖିପାରିବେ, ପାସୱାର୍ଡ଼ ଲକ୍ରେ ରଖିପାରିବେ। ଆଉ ଅଲଗା ଆପଣଙ୍କର ଯେଉଁ ଜଷ୍ଟ ଲୋକାଲ୍ ନମ୍ବରକୁ ଆପଣ ହ୍ୱାଟ୍ସଅପ୍ରେ ଚଲାଇ ପାରିବେ। ଯେମିତି ଆପଣ ଚାହିଁବେ ଆପଣ ଚଲାଇ ପାରିବେ। ମୁଁ ସେଇଥିପାଇଁ ଆପଣଙ୍କୁ କହୁଛି, ସେଇ ଭିଡ଼ିଓ ଆଜି ମୁଁ ନେଇକି ଆସିଛି, ଯେଉଁଟାକି ଆପଣ ତ ବହୁତ ଲୋକଙ୍କୁ ଜଣାଥିବ। ଏଥିରେ ଟେକ୍ନିକ୍ ତ ବହୁତ ଆପଣମାନଙ୍କୁ ପ୍ରାୟ ଜଣାଥିବ ମୁଁ ଭାବୁଛି, କାହିଁକିନା ଇଏ ଯେଉଁ ଟ୍ରିକ୍ ହେଉଛି, ଆପଣ ଚାହିଁବେ ମାନେ ଅଲଗା ଅଲଗା ହ୍ୱାଟ୍ସଅପ୍ ବି ଚଲାଇ ପାରିବେ। ଆପଣଙ୍କର ତିନିଟା ନମ୍ବର ଅଛି, ଆପଣ ତିନିଟା ହ୍ୱାଟ୍ସଅପ୍ ଏଥିରେ ରଖିକି ଆପଣ ତିନିଟା ହ୍ୱାଟ୍ସଅପ୍ ଚଲାଇ ପାରିବେ। ଆଉ ବିଭିନ୍ନ କ୍ୱାଲିଟିର ଭଲ ମଡ଼ିଫିକେସନ୍ ହ୍ୱାଟ୍ସଅପ୍ ଆପଣ ଚଲାଇ ପାରିବେ। ବହୁତ ବଢ଼ିଆ ସେମ୍ ହ୍ୱାଟ୍ସଅପ୍ ହେଲେ ଆପଣ ନିଜେ ଚଲେଇଲା ପରେ ଆପଣ ଜାଣିପାରିବେ, ବହୁତ ବଢ଼ିଆ ଇଏ ହ୍ୱାଟ୍ସଅପ୍ ଆପଣ ଚଲେଇବେ, ବହୁତ ବଢ଼ିଆ ଲାଗିବ। ଆପଣ ନିଜେ ଦେଖନ୍ତୁ ଆଉ ଚଲାନ୍ତୁ। ଆପଣ ନିଜେ ଅଲଗା ଅଲଗା କରିପାରିବେ। ଆପଣ ମାନି ନିଅନ୍ତୁ ଆପଣ ୟୁଟ୍ୟୁବ୍ ଦେଖୁଛନ୍ତି, ଆପଣ 2ଟା ୟୁଟ୍ୟୁବ୍ ବି କରିପାରିବେ, ତିନିଟା ୟୁଟ୍ୟୁବ୍ ବି କରିପାରିବେ, ଚାରିଟା ୟୁଟ୍ୟୁବ୍ ବି କରିପାରିବେ, ଅଲଗା ଅଲଗା ଆପଣ ଏମିତି କରିପାରିବେ, ଚାରିଟା ଚ୍ୟାନେଲ୍ ବି କରିପାରିବେ। ଆପଣଙ୍କର ଯେକୌଣସି ଆପଣ ଚାହୁଁଛନ୍ତି, ଆପଣ ଧର ହ୍ୱାଟ୍ସଆପ୍ରେ ଆପଣ 2ଟା 3ଟା ଆକାଉଣ୍ଟ ଅଛି, ଆପଣ ଚାହୁଁଛନ୍ତି ଏକାଥରକେ ଆପଣ ତିନିଟା ଆକାଉଣ୍ଟ, ତିନିଟା ହ୍ୱାଟ୍ସଆପ୍ ଆକାଉଣ୍ଟ ଚଲାଇବା ପାଇଁ କି ତିନିଟାଙ୍କ ଫେସବୁକ୍ ଆକାଉଣ୍ଟ ଚଲାଇବା ପାଇଁ, ତ କେମିତି ଚଲାଇବେ? ତ ଏଇ ଟେକ୍ନିକ୍ରେ ଆପଣ ହିଁ ଚଲାଇ ପାରିବେ। ଆଉ ବାକି କୌଣସି ଏମିତି ଟେକ୍ନିକ୍ ନାହିଁ ଯେଉଁଟାକି ଆପଣ ଗୋଟେ ମୋବାଇଲରେ ସିଧା ଏକାଥରେ 8ଟା, 10ଟା, 2ଟା, ଆପଣଙ୍କ ମନ ଇଚ୍ଛା, ଆପଣଙ୍କ ଯେତେ ମନ ଇଚ୍ଛା ହେବ ଆପଣ ଆକାଉଣ୍ଟ ସେତେ ଚଲାଇ ପାରିବେ। ମାନେ ଗୋଟାଏ ଟାଇମ୍ରେ ଆପଣ ଅନଲାଇନ୍ ରହୁଥିବ କି ତିନିଟାଙ୍କ ନମ୍ବର ଆପଣଙ୍କ ଅନଲାଇନ୍ ରହୁଥିବ କି ତିନିଟାଙ୍କ ଫେସବୁକ୍ ଆଇଡ଼ି ଆପଣଙ୍କ ଅନଲାଇନ୍ ରହୁଥିବ କି ତିନିଟାଙ୍କ ୟୁଟ୍ୟୁବ୍ ଏକା ସେମ୍ ସମୟରେ ଆପଣ ଆଟ୍ ଏ ଟାଇମ୍ ଆପଣ ଚଲେଇ ପାରିବେ। ଠିକ୍ ଅଛି, ମୁଁ ସେଥିପାଇଁ ଆପଣଙ୍କୁ କହୁଛି, ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ମୁଁ କହୁଛି ଫ୍ରେଣ୍ଡସ୍, ମୋ ଚ୍ୟାନେଲକୁ ଯଦି ଆପଣମାନେ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ଇଏ ଭିଡ଼ିଓ ତଳେ ଲାଲ କଲର୍ ସବସ୍କ୍ରାଇବ୍ ବଟନ୍ ଅଛି, ଆପଣ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ତା ସାଇଡ଼୍ରେ ଡାହାଣ ପଟରେ ରହୁଛି ଘଣ୍ଟିର ବଟନ୍, ଆପଣ ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ଏଥିରେ କ'ଣ ହେବ କି ମୁଁ ଯେଉଁ ନୂଆ ନୂଆ ଲାଟେଷ୍ଟ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନଙ୍କ ପାଖକୁ ପ୍ରଥମ ନୋଟିଫିକେସନ୍ ଯିବ ଆଉ ଆପଣ ସେ ଭିଡ଼ିଓ ଦେଖିପାରିବେ। ସରି ଫ୍ରେଣ୍ଡସ୍, ବହୁତ ଟାଇମ୍ ହେଇଯାଉଛି, ମୁଁ ଆପଣମାନଙ୍କୁ ଦେଖିବାକୁ ଚାହୁଁଛି। ଚାଲନ୍ତୁ ପ୍ଲେ ଷ୍ଟୋରକୁ ଯିବା ଆଉ ଦେଖେଇବା। ଇଏ ବହୁତ ନର୍ମାଲ୍ ଟେକ୍ନିକ୍ ହେ, ଯେଉଁଟାକି ଆପଣ ଭଲ ଭାବରେ ଆପଣ ଜାଣିଥିବେ। ଆପଣ ଜାଣିଲେ ବି ବହୁତ ଜଣେ ଛୋଟ ପିଲା ବି ଯଦି ଆକୁ ଇଏ କରେ, ଇଏ ମୋବାଇଲ ବିଷୟରେ ଯଦି କିଛି ନ ଜାଣିଥାଏ ବି ସେ ନିଜେ ଆକୁ ଚଲେଇଦେବ। ବହୁତ ନର୍ମାଲ୍ ଟେକ୍ନିକ୍, ଯେଉଁଟାକି ସିମ୍ପଲ୍ ଟେକ୍ନିକ୍। ଆପଣ ଦେଖନ୍ତୁ, ଆଉ ପ୍ଲେ ଷ୍ଟୋରକୁ ଯାଇକି ଗୋଟେ ଡାଉନଲୋଡ଼୍ କରିବାକୁ ପଡ଼ିବ, ଗୋଟେ ଛୋଟିଆ ଏମ୍ବିର ଆପ୍ଲିକେସନ୍, ଯେଉଁଟାକି ଚାଲନ୍ତୁ ପ୍ଲେ ଷ୍ଟୋରକୁ ଯିବା ବର୍ତ୍ତମାନ। ମୁଁ ଡାଉନଲୋଡ଼୍ କରିକି ଆପଣଙ୍କୁ ଦେଖାଉଛି, ତାପରେ କେମିତି ଆପଣ ୟୁଜ୍ କରିବେ ମୁଁ ଆପଣଙ୍କୁ କହୁଛି। ବର୍ତ୍ତମାନ ଏଇ ମୋ ପ୍ଲେ ଷ୍ଟୋର ଆସିଯାଇଛି। ପ୍ଲେ ଷ୍ଟୋରକୁ ବର୍ତ୍ତମାନ ଚାଲନ୍ତୁ। ପ୍ଲେ ଷ୍ଟୋରକୁ ଗଲା ପରେ ଆପଣ ଏଠି ଟାଇପ୍ କରନ୍ତୁ ଏମ୍ଓ ଚାଟ୍, MO, ଭଲ ଭାବରେ ମନେ ରଖନ୍ତୁ, MO ଚାଟ୍। ଦେଖନ୍ତୁ, ପ୍ରଥମେ ଯେଉଁ ଆପ୍ଲିକେସନଟା ଆସିଛି, ଏଇ ତାର ଆଇକନ୍ ଦେଖାଉଛି, ବ୍ଲୁ କଲର୍ ଆଇକନ୍, ଆପଣ ସେଇଟାକୁ ଡାଉନଲୋଡ଼୍ କରିଦିଅନ୍ତୁ। MO ମାଇଲେ ଆପଣଙ୍କର MO ଖାଲି ଆପଣ ଟାଇପ୍ କରିବେ ତ ସେ ଅଟୋମେଟିକ୍ ଆସିଯିବ ଆପଣଙ୍କର ପ୍ଲେ ଷ୍ଟୋରର ସର୍ଚ୍ଚିଂ ଅପସନ୍ରେ ଆପଣଙ୍କର ତଳେ ଆସିଯିବ। ଦେଖନ୍ତୁ, ମୁଁ ତାର ଆଇକନ୍ ଦେଖାଉଛି, ଏଇ ହେଉଛି ତାର ଆଇକନ୍। ଏଇଟାକୁ ଆପଣ ଡାଉନଲୋଡ଼୍ କରନ୍ତୁ, ଯେଉଁଟାକି 2017 2018 ଭର୍ଜନ୍ ଆସିଛି ଏଇଟା। ଇଏ ହେଉଛି ଇଏ ଟ୍ରାଏଲ୍ ଭର୍ସନ୍ କି ଫୁଲ୍ ଭର୍ସନ୍ ଆପଣଙ୍କ କିଛି ଲେନା ଦେନା ନାହିଁ। ଯେଉଁଟାକି ଇଏ ଭର୍ସନ୍ ଆସିଛି, ଆପଣ ପୁରା ଚଲେଇ ପାରିବେ ବର୍ତ୍ତମାନ। ଇଏ ପୁରା ଫୁଲ୍ ଭର୍ସନ୍, ଆପଣ 2018, 19 ଆପଣ ଯେତେ ଚଲେଇବା କଥା ଚଲାନ୍ତୁ, କିଛି ପ୍ରୋବ୍ଲେମ୍ ନାହିଁ। ଇଏ ତାର ମୁଁ ଦେଖେଇଲି ଆପଣଙ୍କୁ, ଆପଣ ତାକୁ ଡାଉନଲୋଡ଼୍ କରିଦିଅନ୍ତୁ। 4.8 ରେଟିଂ ଅଛି, ସରି, 4.8 ଏମ୍ବିର ଆପ୍ଲିକେସନ୍। ବର୍ତ୍ତମାନ ଦେଖନ୍ତୁ, 4.8 ଏମ୍ବିର ଆପ୍ଲିକେସନ୍, ବହୁତ ଆକୁ 1 ଲାଖ।
1 ଲାଖ ଲୋକ ତାକୁ ଡାଉନଲୋଡ଼୍ କରିଛନ୍ତି। ଦେଖନ୍ତୁ, 4.6 ରେଟିଂ ଅଛି। ତଳେ ଦେଖାଉଛି ଆପଣ, 4.6 ରେଟିଂ ଅଛି। 1,08,994 ଆଦମୀ ରେଟିଂ ଦେଇଛନ୍ତି ତାଙ୍କୁ, ଯେଉଁଟାକି ଡାଉନଲୋଡ଼୍ କରିଛନ୍ତି। ଡାଉନଲୋଡ଼୍ ପର୍ସନ୍ ହେଉଛି 5 ମିଲିୟନ୍ ଲୋକ ତାକୁ ଡାଉନଲୋଡ଼୍ କରିଛନ୍ତି। ଦେଖନ୍ତୁ, ବହୁତ ବଢ଼ିଆ ଆପ୍ଲିକେସନ୍, ଆପଣ ନିଜେ କରନ୍ତୁ। 4.6 ରେଟିଂ ଅଛି, ଯେଉଁଟାକି 1,08,944 ରେଟିଂ ମିଳିଛି, ଯେଉଁଟାକି ଲୋକଙ୍କ ଠାରୁ ରେଟିଂ ମିଳିଛି ତାକୁ ଡାଉନଲୋଡ଼୍ କରିବା ପରେ। ସରି ଫ୍ରେଣ୍ଡସ୍, ମୁଁ ଟିକେ ମାନେ ଏଠି ଯେଉଁ ରେକର୍ଡ଼ିଂ ହେଉଛି, ଏଠି ପାଖରେ ମୋର ହାଇୱେ ଅଛି ନା, ସେଥିପାଇଁ ଟିକେ ଆବାଜ ଶୁଭୁଛି, ସେଥିପାଇଁ କ୍ଷମା କରିବେ ପ୍ଲିଜ୍। 5 ମିଲିୟନ୍ ଲୋକ ତାକୁ ଡାଉନଲୋଡ଼୍ କରିଛନ୍ତି। ଦେଖନ୍ତୁ, ସାଇଡ଼୍ରେ ଦେଖାଉଛି। ବହୁତ ବଢ଼ିଆ ଆପ୍ଲିକେସନ୍, ଆପଣ ନିଜେ କିଛି ନ ଭାବିକି ଆପଣ ଡାଉନଲୋଡ଼୍ କରିଦିଅନ୍ତୁ। 4.8 ଏମ୍ବିର। ଆପଣଙ୍କୁ ଭଲ ଲାଗିଲେ ରଖିବେ, ନହେଲେ ଆପଣ ଅନଇନଷ୍ଟଲ୍ କରିଦିଅନ୍ତୁ। ମୁଁ ଇନଷ୍ଟଲ୍ କରିକି ଦେଖାଉଛି ଆପଣଙ୍କୁ। ବର୍ତ୍ତମାନ ଏଇ ଇନଷ୍ଟଲ୍ ମାଗୁଛି, ଆପଣ ଇନଷ୍ଟଲ୍ କରିଦିଅନ୍ତୁ। ଇନଷ୍ଟଲ୍ କଲା ପରେ ଆପଣଙ୍କୁ ବର୍ତ୍ତମାନ ଏଇ ଇନଷ୍ଟଲ୍ ଦେଖାଉଛି। ଏଇ ଇନଷ୍ଟଲ୍ ଚାଲୁ ହେଇଗଲା। ଦେଖନ୍ତୁ, ଇଏ ତ 4G, ଆପଣମାନଙ୍କ ପାଖରେ ଜିଓ ବି ଥିବ। 4G ଆପଣଙ୍କ ମାଗଣା ଜିଓ, ଯେଉଁଟାକି ଆପଣ ଫଟାସ୍କେ ହେଇଗଲା। ଏଇ ଦେଖନ୍ତୁ, ବର୍ତ୍ତମାନ ଇନଷ୍ଟଲିଂ ଚାଲିଛି। ଇନଷ୍ଟଲିଂ ଚାଲିବା ପରେ ମୁଁ ଆପଣଙ୍କୁ ଦେଖାଉଛି। ହଁ, ଓପନ୍ କରିକି ଦେଖେଇବା। ବର୍ତ୍ତମାନ ମୁଁ ଓପନ୍ କରୁଛି। ଇନଷ୍ଟଲ୍ ହେଇଗଲା ମୋର, ମୁଁ ଏଇ ଓପନ୍ କରୁଛି। ସରି ଫ୍ରେଣ୍ଡ, ଥୋଡ଼ା ଟାଇମ୍ ଲାଗୁଛି। ଦେଖନ୍ତୁ, ବର୍ତ୍ତମାନ ଆସିଲା। ଆପଣ ତାକୁ ପରମିସନ୍ ଦେଇଦିଅନ୍ତୁ, ସୁଇପ୍ କରିକି ପରମିସନ୍ ଦେଇଦିଅନ୍ତୁ। ରାଇଟ୍ ସାଇଡ଼୍କି ଲେଫ୍ଟ ସାଇଡ଼୍କି ସୁଇପ୍ କରନ୍ତୁ। ସୁଇପ୍ କଲା ପରେ ପରମିସନ୍ ଅଟୋମେଟିକ୍ ହେଇଯିବ। ତାପରେ ଲୋଡ଼ିଂ ହେବ। ଦେଖନ୍ତୁ, ତଳେ ଲୋଡ଼ିଂ ହେଉଛି। ଲୋଡ଼ିଂ କଲା ପରେ ଆପଣ ଷ୍ଟାର୍ଟ ବଟନ୍ ଦବାନ୍ତୁ। ଦେଖନ୍ତୁ, ତଳେ ଅଛି ଷ୍ଟାର୍ଟ ବଟନ୍, ଷ୍ଟାର୍ଟ ବଟନ୍ ଦବାଇ ଦିଅନ୍ତୁ। ଷ୍ଟାର୍ଟ ବଟନ୍ ଦବାଇ ସାରିଲା ପରେ ଆପଣ ଦେଖନ୍ତୁ, ବହୁତ ବଢ଼ିଆ ଆପ୍ଲିକେସନ୍। ଏଇ ଦେଖନ୍ତୁ, ଆପଣଙ୍କ ଏଇ ଟାଇପ୍ର ଇଣ୍ଟରଫେସ୍ ଆସିଲା। ଇଏ ବର୍ତ୍ତମାନ ସିଏ ଆପଣମାନଙ୍କୁ କହୁଛି ଯେ ଆଡ଼୍ କ୍ଲୋନ୍ ଆପ୍ଲିକେସନ୍। ଇଏ କ୍ଲୋନ୍ ଆପଣ କରିବା ପାଇଁ ଯଦି ଚାହୁଁଛନ୍ତି, ଯଦି ଚାହୁଁଛନ୍ତି କି ସେଇ ଆପ୍ଲିକେସନ୍ ଭିତରେ ଆପଣ ଆକୁ ସବୁ ଦୁଇ ଦୁଇଟା ରଖିବା ପାଇଁ, ଯେମିତି ଉପରେ ଦେଇଛି ହ୍ୱାଟ୍ସଅପ୍। ଦେଖନ୍ତୁ, ମୋର ତିନିଟା ହ୍ୱାଟ୍ସଅପ୍ ଅଛି। ଜିବି ହ୍ୱାଟ୍ସଅପ୍ ଗୋଟେ, ଏଫ୍ଏମ୍ ହ୍ୱାଟ୍ସଅପ୍ ଗୋଟେ, ଆଉ ଗୋଟେ ପ୍ଲେନ୍ ହ୍ୱାଟ୍ସଅପ୍। ଇଏ ଯେମିତି ଦେଇଛି, ଆପଣ ଚାହୁଁଛନ୍ତି କି ଜିମେଲ୍ ଆପଣ ଦୁଇଟା ରଖିବା ପାଇଁ ଚାହୁଁଛନ୍ତି, ହାଇକ୍ ଆପ୍ଲିକେସନ୍ ଦୁଇଟା ରଖିବା ପାଇଁ ଚାହୁଁଛନ୍ତି କି ୟୁଟ୍ୟୁବ୍ର ଦୁଇଟା ରଖିବା ପାଇଁ ଚାହୁଁଛନ୍ତି, ଆପଣ ଯେଉଁ ଯେଉଁ ଦୁଇଟା ଆପଣ ରଖିବା ପାଇଁ ଚାହୁଁଛନ୍ତି, ଆପଣ ତାକୁ ଓକେ କରିଦିଅନ୍ତୁ। ଯଦି ଏଥିରେ ବି ଆପଣ ଓକେ ନ କରୁଛନ୍ତି କି ଆକୁ ସିଲେକ୍ଟ ନ କରୁଛନ୍ତି, ପରେ ବି ଆପଣ ଆଡ଼୍ କରିପାରିବେ କି ୟୁଟ୍ୟୁବ୍ ହଉ, କୌଣସି ଜିନିଷ ହଉ, ଆପଣ ଆଡ଼୍ କରିପାରିବେ। ହ୍ୱାଟ୍ସଅପ୍ ହଉ, ଫେସବୁକ୍ ହଉ, ମେସେଞ୍ଜର ହଉ, ହାଇକ୍ ହଉ, ଜିମେଲ୍ ହଉ, ୟୁଟ୍ୟୁବ୍ ହଉ, ଜିବି ହ୍ୱାଟ୍ସଅପ୍ ହଉ, କୌଣସି ଆପ୍ଲିକେସନ୍ ପରେ ବି ଆପଣ ଆଡ଼୍ ପାଇଁ ଆପଣଙ୍କୁ ସିଲେକ୍ଟ ଦେବ, ଆପଣ ଆଡ଼୍ ବି କରିପାରିବେ। ଏଇ ଦେଖନ୍ତୁ, ତଳେ ଦେଉଛି ଆଡ଼୍ ଇଣ୍ଟୁ ଏମ୍ ଚାଟ୍ ଦେଉଛି, ଆପଣ ଆଡ଼୍ ବି କରିପାରିବେ। ଠିକ୍ ଅଛି। ଆପଣ ଚାହୁଁଛନ୍ତି, ମୁଁ ଚାହୁଁଛି ଏହାକୁ ଦୁଇ ଦୁଇଟା ହ୍ୱାଟ୍ସଅପ୍ ରଖିବା ପାଇଁ କି ଆପଣ ସେଥିରେ ଆହୁରି ହ୍ୱାଟ୍ସଅପ୍ ବି ଡାଉନଲୋଡ଼୍ କରିକି ବି ରଖିପାରିବେ। ଏଇ ଦେଖନ୍ତୁ, ମୋର ଏଇ ମୁଁ ହାଇକ୍ର ଆପ୍ଲିକେସନ୍ ଦେଖେଇଲି। ଜିମେଲ୍ ମୋର ଦୁଇଟା ରଖିବା ପାଇଁ ମୋର ଚାହୁଁନି, କାହିଁକିନା ସିଏ ମେମୋରି ମୋର ଇଏ ହେବ, ଦୁଇରେ ହ୍ୟାଙ୍ଗ ହେଇପାରେ, ମୁଁ ସେଥିପାଇଁ ରଖିବା ପାଇଁ ଚାହୁଁନି। ବର୍ତ୍ତମାନ ତଳେ ଆଡ଼୍ ଇଣ୍ଟ୍ରୋ ଏମ୍ ଚାଟ୍ କରିଦିଅନ୍ତୁ। ଦେଖନ୍ତୁ, ଆଡ଼୍ ହେଇଗଲା। ବର୍ତ୍ତମାନ ସବୁ ଆଡ଼୍ ହେବ, ଗୋଟେ ଗୋଟେ କରିକି ଆପଣଙ୍କୁ ଆଡ଼୍ ହେଇଯିବ। ଜଷ୍ଟ 2 ସେକେଣ୍ଡ ଭିତରେ ଆଡ଼୍ ହେଇଯିବ ଆପଣଙ୍କର। ଦେଖନ୍ତୁ, ମୋର ଆଡ଼୍ ହେଇଗଲା। ତାପରେ ଆପଣ ଯଦି ଚାହୁଁଛନ୍ତି ଆଡ଼୍ କରିବା ପାଇଁ, ତଳେ ଏଇ ପ୍ଲସ୍ ଆଇକନ୍ ଦେଇଛି। ଦେଖନ୍ତୁ, ପ୍ଲସ୍ର ଆଇକନ୍ ଦେଇଛି ତଳେ, ସବା ତଳେ ଡାହାଣ ପଟରେ। ଆପଣ ଏଇ ଦେଖିଲା, ଏଇ ଆପଣ ଚାହିଁବେ ଯଦି ଆକୁ କୌଣସି ଜିନିଷ, ଇଏ ଦେଖନ୍ତୁ, ମୋ ମୋବାଇଲରେ ଯେଉଁ ଆପ୍ଲିକେସନ୍ ଡାଉନଲୋଡ଼୍ ହେଇଛି, ଆପ୍ଲିକେସନ୍ ଚାଲୁଛି, ସେୟାକୁ ଦେଉଛି ଯେ ଆପଣ ଯଦି ଚାହୁଁଛନ୍ତି ଆକୁ ଆଡ଼୍ କରିବା ପାଇଁ, ଆଡ଼୍ କରିପାରିବେ। ଡାହାଣ ପଟେ ଆଡ଼୍ ଅପସନ୍ ଦେଇଛି, ଆପଣ ଆଡ଼୍ କରିପାରିବେ। ମୁଁ ଏଇ କ୍ଲୋନ୍ ଅଛି, ମୁଁ ଆଡ଼୍ କରିବା ଦରକାର ନାହିଁ, ମୋର ଯେତିକି ଆଡ଼୍ ଅଛି ମୁଁ କରିପାରୁଛି। ବର୍ତ୍ତମାନ ଏଇ ଦେଖନ୍ତୁ, ମୋର ହ୍ୱାଟ୍ସଅପ୍ ଏଥିରେ ବି ଚାଲୁ ହେଇଗଲା, ଚାଲୁ ହେଇଗଲା। ଦେଖନ୍ତୁ, ହ୍ୱାଟ୍ସଅପ୍ ବର୍ତ୍ତମାନ ମୋର ଏଇ ଏଥିରେ ବି ଚାଲୁ ହେଇଗଲା। ଏଥିରେ ଆପଣଙ୍କୁ ମାଗିବ, ଆପଣ ଏଗ୍ରି ଦେଇଛି। ଆପଣ ଏଠି ଚାହିଁଲେ ଆପଣ ଅନ୍ୟ କୌଣସି ନମ୍ବରରେ ଆପଣ ଚଲେଇ ପାରିବେ। ବର୍ତ୍ତମାନ ମୁଁ ଅନ୍ୟ କୌଣସି ନମ୍ବର ଦେଇଦେଉଛି। ଦେଖନ୍ତୁ, ସରି, ମୁଁ ମୋ ନମ୍ବରଟି ମୁଁ ଇଏ କରିକି ଦେଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ନମ୍ବର ଦେଇଦେଇଛି। ନମ୍ବର ଦେଲା ପରେ ଅଟୋମେଟିକ୍ ଆପଣଙ୍କୁ ଭେରିଫିକେସନ୍ କୋଡ଼୍ ମାଗିବ। ଆପଣ ଚାହିଁଲେ, ମୋର ସେକରେ ଗୋଟେ ଆପ୍ଲିକେସନ୍ ଅଛି, ସେପଟେ ଗୋଟେ ଅଛି, ଆଉ ଏପଟେ ବି ହେଇ ମୁଁ ଏଠି ଗୋଟେ ବି ଆହୁରି ଗୋଟେ ଖୋଲୁଛି। ମୁଁ ଆପଣଙ୍କୁ ଦେଖାଉଛି, ମାନେ ଆପଣ ଚାହିଁଲେ 500ଟା ପର୍ଯ୍ୟନ୍ତ ବି ହ୍ୱାଟ୍ସଅପ୍ ଖୋଲିପାରିବେ ଆରାମସେ, 500ଟା ପର୍ଯ୍ୟନ୍ତ ହ୍ୱାଟ୍ସଅପ୍ କରିପାରିବେ। ଦେଖନ୍ତୁ, ଭେରିଫିକେସନ୍ କୋଡ଼୍ ଆସିଗଲା। ବର୍ତ୍ତମାନ ଭେରିଫାଏ ହେଉଛି। ଭେରିଫାଏ ହେଲା ପରେ ଏଇ ଭେରିଫାଏ ହେଇଗଲା। ଦେଖନ୍ତୁ, ସ୍କିପ୍ କରିଦିଅନ୍ତୁ। ଆପଣ ଯଦି ଚାହୁଁଛନ୍ତି କି ପରମିସନ୍ ନେବାକୁ କି ପରମିସନ୍ ନିଅନ୍ତୁ, ଯଦି ନ ଚାହୁଁଛନ୍ତି ଆପଣ ସ୍କିପ୍ କରିଦିଅନ୍ତୁ। ସ୍କିପ୍ କରିକି ନିଜେ ଚଲାନ୍ତୁ। ଦେଖନ୍ତୁ, ବର୍ତ୍ତମାନ ଆସିଗଲା ମୋ ଫଟୋ। ଏଇ ଦେଖନ୍ତୁ, ଆପଣଙ୍କ ସାମ୍ନାରେ ଆସିଯାଇଛି ମୋ ଫଟୋ, ଆପଣ ଦେଖିପାରୁଥିବେ। ମୁଁ ଏଠି ଦେଇଦେଉଛି, ମୋ ନାଁ ଦେଇଦେଉଛି, କୌଣସି ନାଁ ଦେଇଦେଉଛି, ବିପିନ ପ୍ରାଇଭେଟ୍ ଭିଡ଼ିଓ ଦେଇଦେଉଛି। ବର୍ତ୍ତମାନ ଏଇ ଦେଇଦେଲି, ନେକ୍ସଟ କରିଦିଅନ୍ତୁ।
ନେକ୍ସଟ କଲା ପରେ ଆପଣ ଜାଣିପାରୁଥିବେ, ଆପଣ ତ ଦେଖିପାରୁଥିବେ ଭଲ ଭାବରେ। ଆଉ ଏଥିରେ ତ ଆପଣ, ମୁଁ ଜାଣିଛି ଭଲ ଭାବରେ, ଆପଣ ଜାଣିଛି ଆପଣ ଏଥିରେ ବହୁତ ପ୍ରମ୍ପ୍ଟ ଦେବେ। ଆଉ ଇଏ ତ ବହୁତ ମାନେ ଏକ୍ସପିରିଏନ୍ସ ଜିନିଷ ଏଇଟାକୁ, ଯେଉଁଟାକି ଆପଣ ନିଜେ ଚଲାନ୍ତୁ, ଜାଣନ୍ତୁ, ଏକ୍ସପିରିଏନ୍ସ ହେଇଯିବ ଆପଣଙ୍କର ଅଟୋମେଟିକ୍। ଆପଣ ବର୍ତ୍ତମାନ ଦେଖନ୍ତୁ, ଭେରିଫାଏ ହେଇଯାଇଛି। ଭେରିଫାଏ ହେଲା ପରେ ମୋର ନୂଆ ଆକାଉଣ୍ଟ ଚାଲୁ ହେଇଯାଉଛି। ବର୍ତ୍ତମାନ ମୋବାଇଲ ଦେଖାଉଛି ଇଣ୍ଟେଲାଇଜିଂ। ଆଉ ବର୍ତ୍ତମାନ ମୋର ନୂଆ ହ୍ୱାଟ୍ସଆପ୍ ବର୍ତ୍ତମାନ ଦେଖନ୍ତୁ ମୋର ଚାଲୁ ହେଇଗଲା। ଇଏ ବର୍ତ୍ତମାନ ଦେଖନ୍ତୁ, ମୋର ଯେଉଁ ଆଗରୁ ଥିଲା ଡିଫଲ୍ଟ ଇଏ ସବୁ ଆସିଗଲା। ଦେଖନ୍ତୁ, ଆପଣ ଦେଖିପାରୁଥିବେ, ମୋର ଡିଫଲ୍ଟ ଏଇ ସବୁ ଆସିଗଲା, ମେସେଜ୍ ଆସିବା ଚାଲୁ ହେଇଗଲା। ଠିକ୍ ଅଛି, ମୁଁ ଆପଣଙ୍କୁ ଦେଖେଇଲି। ବର୍ତ୍ତମାନ ଏଠି ଦେଖନ୍ତୁ, ମୋର ଦୁଇଟା ହ୍ୱାଟ୍ସଆପ୍ ଅଛି, ଦୁଇଟା ହ୍ୱାଟ୍ସଆପ୍ ଅଛି। ମୁଁ ବ୍ୟାକ୍ କରିଦେଉଛି, ଆପଣଙ୍କୁ ବ୍ୟାକ୍ ଟିକେ ଦେଖାଉଛି। ଆପଣ ଦେଖିପାରୁଥିବେ, ଏଥିରେ ଆପଣ ସବୁ ଅଲଗା ଅଲଗା ଦୁଇ ଦୁଇଟା ରଖନ୍ତୁ, ଯାହା ରଖିବା କଥା ରଖନ୍ତୁ। ଆପଣଙ୍କ ପାଖରେ ଯଦି ତିନିଟା ନମ୍ବର ଅଛି, ତିନିଟା ହ୍ୱାଟ୍ସଆପ୍ ଆପଣ ରଖିପାରିବେ। ଦେଖନ୍ତୁ, ମୋର ଏପଟରେ ବି ହ୍ୱାଟ୍ସଆପ୍ ଅଛି, ମୁଁ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ଏ ଆକାଉଣ୍ଟରେ ମୋର ଏଇ ତିନିଟା ହ୍ୱାଟ୍ସଆପ୍ ଅଛି। ଦେଖନ୍ତୁ, ଗୋଟେ ଅଛି ହ୍ୱାଟ୍ସଆପ୍, ଆଉ ଗୋଟେ FM WhatsApp, ଆଉ ଗୋଟେ ହ୍ୱାଟ୍ସଆପ୍ ଖାଲି ପ୍ଲେନ୍ ହ୍ୱାଟ୍ସଆପ୍। ଦେଖିପାରୁଥିବେ, ମୋର ଏଇ ତିନିଟା ହ୍ୱାଟ୍ସଆପ୍ ମୁଁ ଦେଖାଉଛି। ବର୍ତ୍ତମାନ ଏଥିରେ ଅଲଗା ପ୍ରୋଫାଇଲ୍ ପିକ୍ଚର ଅଛି। ମୁଁ ଆପଣମାନଙ୍କୁ ଜଷ୍ଟ ଏକ୍ଜାମ୍ପଲ୍ ଦେବା ପାଇଁ ଦେଖାଉଛି। ଦେଖନ୍ତୁ, ମୁଁ ଏଇ ପ୍ରୋଫାଇଲ୍ ପିକ୍ଚର ମୋର ଦେଖନ୍ତୁ, ମୋର ପ୍ରୋଫାଇଲ୍ ପିକ୍ଚର ଏଥିରେ କ'ଣ ଅଛି ଦେଖନ୍ତୁ, ଆପଣମାନେ ଦେଖିପାରୁଥିବେ। ଇଏ ପ୍ରୋଫାଇଲ୍ ପିକ୍ଚର ମୋର ଏଇ ଏଥିରେ ଅଛି, ଏଇ ପ୍ରୋଫାଇଲ୍ ପିକ୍ଚର ଅଛି। ଆଉ ତାର ନମ୍ବର ବି ଆପଣ ଦେଖିପାରୁଥିବେ। ମୁଁ ଆପଣଙ୍କୁ ନମ୍ବର ଦେଖାଉଛି ଆପଣଙ୍କୁ। ଏଇ ଦେଖନ୍ତୁ ନମ୍ବର, ଏଇ ତଳେ ଦେଖନ୍ତୁ, ଦେଖିପାରୁଥିବେ। ଏଥିରେ ନାଁ ଅଲଗା ଅଛି। ଆଉ ଏଥିରେ ଆଉ ଗୋଟେ ହ୍ୱାଟ୍ସଆପ୍ ଦେଖାଉଛି। ଦେଖନ୍ତୁ, ମୋର ସେ ଗୋଟାଏ ମୋବାଇଲରେ ହିଁ ଚାଲୁଛି। ଆପଣମାନେ ତ ଦେଖିପାରୁଥିବେ, ଗୋଟାଏ ମୋବାଇଲରେ ହିଁ ଚାଲୁଛି। ବର୍ତ୍ତମାନ ଏଇ ଦେଖନ୍ତୁ, ଏଥିରେ ବି ଆପଣ ଦେଖିଦିଅନ୍ତୁ, ଆ ଦେହରେ କୌଣସି ଫଟୋ ଅଛି, ଯେକୌଣସି ଯେଉଁ ଫଟୋ ଅଛି। ଏଇ ଦେଖନ୍ତୁ, ମୁଁ ଆପଣ ଦେଖାଉଛି, ଆ ନମ୍ବର ବି ଆପଣ ଦେଖିପାରୁଥିବେ, ଏଇ ତଳେ ଦେଇଛି, ହେଲା କି? ଇଏ ହ୍ୱାଟ୍ସଆପ୍ ଅଛି। ଆହୁରି ଗୋଟେ ହ୍ୱାଟ୍ସଆପ୍ ଯେଉଁ ବର୍ତ୍ତମାନ ମୁଁ ଏମଓ ଚାଟ୍ରେ ଆପଣଙ୍କୁ ଖୋଲିକି ଦେଖେଇଲି, ଯେଉଁଟାକି ଆପଣଙ୍କ ଏକ୍ଜାମ୍ପଲ୍ ପାଇଁ ମୁଁ ଆପଣଙ୍କୁ ଦେଖେଇଲି, ସେଟାକୁ ଆପଣ ବର୍ତ୍ତମାନ ଦେଖନ୍ତୁ କେଉଁ ତାର ବି ପ୍ରୋଫାଇଲ୍ ପିକ୍ଚର ଆପଣ ତ ନିଜେ ଦେଖିଲେ। ମୁଁ ଯେଉଁ ପ୍ରୋଫାଇଲ୍ ପିକ୍ଚର ତାର ଆଡ଼୍ କରିଥିଲି, ଆଗରୁ ଆଡ଼୍ କରି ରଖିଥିଲି ସେ ଆକାଉଣ୍ଟ, ମୁଁ ଜଷ୍ଟ ଆପଣଙ୍କୁ ଚଲେଇବା ପାଇଁ ଦେଖାଉଥିଲି, ହେଲା କି? ଆପଣ ନିଜେ ଦେଖିଥିବେ, ତାକୁ ନିଜେ ଚଲାନ୍ତୁ ଆଉ ନିଜେ ଦେଖନ୍ତୁ। ଏଇ ବର୍ତ୍ତମାନ ଦେଖନ୍ତୁ, ତାର ପ୍ରୋଫାଇଲ୍ ପିକ୍ଚର ମୁଁ ଆପଣଙ୍କୁ ଜଷ୍ଟ ଆପଣଙ୍କ ଡାଉଟ୍ କ୍ଲିୟର ପାଇଁ ମୁଁ ଆପଣଙ୍କୁ ଦେଖାଉଛି। ବର୍ତ୍ତମାନ ଏଇ ଦେଖନ୍ତୁ ତାର ହ୍ୱାଟ୍ସଆପ୍, ଏଇ ଦେଖନ୍ତୁ ତାର ଏଇ ପ୍ରୋଫାଇଲ୍ ପିକ୍ଚର ଆପଣ ତ ଦେଖିନେଲେ, ଦେଖିସାରିଲେ ଆପଣ, ଠିକ୍ ଅଛି। ଏଇ ଟାଇପ୍ର ଆପଣ ଯେତେ ଚାହିଁବେ ସେତେ ଆପଣ ହ୍ୱାଟ୍ସଆପ୍ ଖୋଲିପାରିବେ। ମୁଁ ବର୍ତ୍ତମାନ ଆପଣଙ୍କ ସାମ୍ନାରେ ତିନିଟା ଚାରିଟା ହ୍ୱାଟ୍ସଆପ୍ ଖୋଲିକି ଆପଣଙ୍କୁ ଦେଖେଇଲି। ଆପଣ ଚାହିଁଲେ ଆପଣ ତିନିଟା ନମ୍ବର ରଖିପାରନ୍ତୁ। 500 ପର୍ଯ୍ୟନ୍ତ, ପ୍ରଥମ ଗୋଟାଏରୁ 500ଟା ପର୍ଯ୍ୟନ୍ତ ଆପଣ ମୋବାଇଲରେ ହ୍ୱାଟ୍ସଆପ୍ ରଖିପାରିବେ। ଆପଣଙ୍କ ଯେତିକି ଜରୁରୀ ଆପଣ ରଖିବେ, ସେମିତି କିଛି ନାହିଁ। ଇଏ 500 ପର୍ଯ୍ୟନ୍ତ ଆ ଦେହରେ ଆଲାଉ ଅଛି। ଆପଣ 500 ପର୍ଯ୍ୟନ୍ତ ତା ଦେହରେ ପରମିସନ୍ ଅଛି, ଆପଣ ଯେତେଟା ରଖିବା କଥା ରଖିପାରିବେ। ତାହେଲେ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ କହୁଛି, ଯଦି ଭିଡ଼ିଓଟି ଭଲ ଲାଗିଥାଏ ତାହେଲେ ମୋ ଭିଡ଼ିଓରେ ଲାଇକ୍ କରିଦିଅନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚିନ୍ତ କରନ୍ତୁ। ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ତା ସାଇଡ଼୍ରେ ଘଣ୍ଟି ବଟନକୁ ଦବାନ୍ତୁ, ଯେଉଁଟାକି ଲାଟେଷ୍ଟ ଭିଡ଼ିଓ ଆପଣମାନଙ୍କୁ ମିଳିପାରିବ। ତାହେଲେ ରହୁଛି, ନମସ୍କାର। मैं ବିପିନ ପ୍ରାଇଭେଟ୍ ଭିଡ଼ିଓ।